ଦେଖନ୍ତୁ, ଏଠି ବି ପୂଜା ହଉଛି। ଆଉ ଏସବୁ ଡେକୋରେଟ୍ ମାମା ଏଠି
ଡେକୋରେଟ୍ କୋଉଠି ହେଇଛି? ଡେକୋରେଟ୍
ଏଇଠି ଦେଖ, ଡେକୋରେଟ୍ ହେଇଛି। ଏଇଠି ବି ଦେଖ।
ଇଏ ଭୋଗ।
ଭୋଗ, ଫଳ। ଦେଖନ୍ତୁ, ଆମ ଦାଦା ଏଇଠି ବଇଛନ୍ତି।
ଦାଦା ବସି ଭାଷଣ ମାରିଦେବେ।
ହଁ।
ମୁଁ କରିବି, ତୁ ରେକର୍ଡିଂ କରିବୁ ଖାଲି। ବାପା ଯାହା ପୂଜା କରୁଛନ୍ତି, ତୁ ଖାଲି ସେଟା ଦେଖିବୁ। ସେଠୁ ଦିଅ କଦଳୀ ଫଦଳୀ। Hello friends, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ସମସ୍ତ ମୋର ସବୁ ଫ୍ରେଣ୍ଡସ୍ ମାନଙ୍କୁ ହାପି ଗଣେଶ ପୂଜା। ଆଉ ଜାଣିଛନ୍ତି ଯେମିତିକି ମୁଁ ତ କହିଥିଲି ଭିଡ଼ିଓରେ ମୋର କି ଆମ ଘରେ ଆମେ ଗଣେଶ ବସାଉ। ଆଉ କାଲି ମୁଁ କିଛି ଭିଡ଼ିଓ ବନେଇ ପାରିଲିନି, କାରଣ କାଲି ବି ଟିକେ ବହୁତ କାମ ରହିଗଲା। ଆଉ ସପିଂ ସବୁ ରାତିରେ ସିଏ ମାର୍କେଟ ଯାଇଥିଲେ, ନେଇକି ଆସିଲେ। ଆଉ ସେଥିପାଇଁ ମୁଁ କିଛି ଆପଣମାନଙ୍କୁ କାଲି ବି ଭିଡ଼ିଓ ବନେଇ ପାରିଲିନି। ଯାହା ବି ସପିଂ କରିକି ଆଣିଥିଲୁ ଆଉ କ'ଣ ସବୁ ଆଣିଲୁ, ମୁଁ ସେଟା ଭିଡ଼ିଓରେ ପକେଇ ପାରିଲିନି। ଆଉ ଆଜି ବି ସକାଳୁ ବହୁତ କାମ ଥିଲା। ଆଉ ଆଜି ଡେକୋରେଟ୍ ହେରିକା ସବୁ ଆଜି ହେଲା। ଆଉ ମୋର ତ ଜାଣିଛନ୍ତି, ମୁଁ ଘରେ ଏକା, ଆଉ ସବୁ ରୋଷେଇବାସ କଲି। ତାପରେ ମୁଁ ଠାକୁରଙ୍କ ପାଇଁ ମୋଦକ ନିଜେ ବନାଏ, ଆଉ ସବୁ ବର୍ଷ ବି ମୁଁ ବନାଏ। ଆଉ ମୋଦକ ଠାକୁରଙ୍କ ପାଇଁ ବନେଇଲି। ଏଠି କାମ ସାରିଲା ବେଳକୁ ଗୋଟେ ହେଇଗଲା। ତାପରେ ଠାକୁରଙ୍କ କାମରେ ଲାଗିଲୁ, ସବୁ ସଜାସଜି। ତାପରେ ଠାକୁରଙ୍କ ପ୍ରସାଦରେ ସବୁ କରିକି ଆଳତି ଫାଳତି ସବୁ ସଜେଇ ସାରିଲା ବେଳକୁ 2ଟା ବାଜିଗଲା। ପୂଜା ସାରିଲା ବେଳକୁ ପ୍ରାୟ 3ଟା ପାଖାପାଖି ହେଇଗଲା। ଖାଇସାରିଲା ବେଳକୁ 4ଟା ହେଇଗଲା। ସେଥିପାଇଁ ତାପରେ ଆସିଥିଲେ ଆମର ଓଡ଼ିଆ ଅଛନ୍ତି, ଆମର ମାନେ ଫ୍ୟାମିଲି ଟାଇପ୍ର, ସମସ୍ତେ ଆସିଥିଲେ ପୂଜା କରି। ଆଉ ପୂଜା ସମୟରେ ମୁଁ କିଛି ଭିଡ଼ିଓ ବନେଇ ପାରିଲିନି। କିଛି ସୁଟ୍ କରିଛି ପୂଜା ପରେ, ସେଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମହାରାଷ୍ଟ୍ରରେ ଜାଣିଛନ୍ତି ଯେମିତି ମହାରାଷ୍ଟ୍ରରେ ଗଣେଶ ପୂଜା ହେଲା ବହୁତ ଫେମସ୍। ଗଣେଶ ଠାକୁର ଏଠି ଘରେ ଘରେ ବସାନ୍ତି। ମରାଠୀ ମାରୱାଡ଼ି ବହୁତ ଗଣେଶ ଠାକୁରଙ୍କୁ ମାନନ୍ତି ଆଉ ଗଣେଶ ଠାକୁର ଘରେ ଘରେ ବସାନ୍ତି। ଆଉ ମୁଁ ବି ଆମ ଘରେ ବି ତ ଆମେ ବସଉ। ଆଉ ଗଣେଶ ଠାକୁର ଏଠି ଆମର 10 ଦିନ ଠାକୁର ଘରେ ରହନ୍ତି। ଗାଁରେ ଯେମିତି, ଆମ ଓଡ଼ିଶାରେ ଯେମିତି ଆଜି କରନ୍ତି, କାଲିକି ବିସର୍ଜନ କରିଦିଅନ୍ତି, ସେମିତି ଆମେ ଏଠି 10 ଦିନ ରଖୁ। ସକାଳୁ ଡେଲି ତାଙ୍କର ମାନେ ସବୁ ଯେତେ ବି ତାଙ୍କ ଜିନିଷ ଦରକାର, ସବୁ ଡେଲି ଆସେ କିଣା ହେଇକି। ଆଉ ସବୁଦିନ ସକାଳୁ ପୂଜା ହୁଏ, ପୁଣି ସନ୍ଧ୍ୟାବେଳକୁ ପୁଣି ଆରତି ହୁଏ। ଆଉ ଏମିତି 10 ଦିନ ଠାକୁର ରହନ୍ତି ଘରେ। ଆଉ 10 ଦିନ ଯାକେ ଘରେ କିଛି ଆମେ ନନଭେଜ୍ ହେରିକା କିଛି ପୁରଉନୁ। ଏଠି ବି ମହାରାଷ୍ଟ୍ରରେ ବି ଏମାନଙ୍କର ହେଲା ମାସ ହେଲା, ଆମେ ଯେମିତି ପୂର୍ଣ୍ଣିମାରୁ ଗୋଟେ ମାସ ଧରୁ, ଏଠି ସେମିତି ଅମାବାସ୍ୟାରୁ ଗୋଟେ ମାସ ଧରନ୍ତି। ଚାରିଆଡ଼େ ଖାଲି ବାଜା ବାଜୁଛି, କିଛି ବି ସାଉଣ୍ଡ ଶୁଭୁନି। ଆଉ ମୁଁ ଘର ସବୁ କବାଟ ଦେଇକି ବି ସାଉଣ୍ଡ ଶୁଭୁଛି। ବାଜା ଶୁଣିପାରୁଥିବେ, ଆବାଜ ଟିକେ ଟିକେ ଆସୁଛି। ଏଇନା 10 ଦିନ, ପ୍ରାୟ 10 ଦିନ, 11 ଦିନ ଏବେ ଏମିତି ବାଜା ଚାରିଆଡ଼େ ବାଜିବ। ଆଉ ବହୁତ ଭଲ ଲାଗେ ଏଇ ଟାଇମ୍ରେ। 2 ବର୍ଷ ହେଲା ହିଁ ବନ୍ଦ ଥିଲା, ବାଜା ଫାଜା ସବୁ ବନ୍ଦ ଥିଲା। ବାହାରେ କିଛି କେହି ମଣ୍ଡପ ବନେଇ ପାରୁନଥିଲେ, ଯାହା ଆମେ ଘରେ ବସଉ। ଆଉ ଏ ବର୍ଷ ଟିକେ ଧୁମଧାମରେ ହେଉଛି। ଆଉ ଆମେ ଆରତି ପୁଣି ଏବେ ହେବ, ମୁଁ ଆରତି ବେଳେ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଏବେ ଚାଲନ୍ତୁ, ଆମ ଟିକେ ଠାକୁର ଆଉ ଟିକେ ଦେଖିବେ। ଦେଖନ୍ତୁ। ଦେଖନ୍ତୁ, ଏ ମୋଦକ ମୁଁ ନିଜେ ବନେଇଛି। ମୁଁ ମୋଦକଟା ନିଜେ ବନାଏ। ଆଉ ଏ ବର୍ଷ ବି ପୂଜା ହେଇଛି। ଦେଖନ୍ତୁ, ବହୁତ ଜୋର ସାଉଣ୍ଡ ଶୁଭୁଛି। ଏଇଟା ଦେଇଦେଲେ ଟିକେ କମ୍ ଶୁଭିବ। ଆଉ ପୂଜା ମୋଦକ ବହୁତ ବନେଇଥିଲି, ସମସ୍ତେ ଆସିଥିଲେ, କମ୍ପାନୀରେ ବି ଭୋଗ ଦିଆହେଲା ଆଉ ସମସ୍ତେ ପ୍ରସାଦ ପାଇଛନ୍ତି। ଆମେ ବି ସମସ୍ତେ ପ୍ରସାଦ ପାଇଲୁ। ଆଉ ସରିଗଲା ସବୁ। ଆହୁରି ରଖିଛି, ପିଠା ବନେଇନି, ଟାଇମ୍ ହେଲାନି, ବନେଇନି, ରଖିଛି। ଆଉ ବନେଇବି, ଏବେ ଯାଉଛି ବନେଇବି, ଆରତି ସରିଲେ ବନେଇବି। ଆଉ ଆଉ ଗଣେଶ ପୂଜା ତ ମହାରାଷ୍ଟ୍ରରେ ବହୁତ ଭଲ ଲାଗେ। ଆଉ ରିଲେଟିଭ୍ସ ହେରିକା କିଛି ପାଖରେ କେହି, ମାନେ ଆମ ଓଡ଼ିଆ ଲୋକ କିଛି ରହିଲେ ଆମ ପାଖରେ ବହୁତ ଭଲ ଲାଗେ ପୂଜା କରିବାକୁ। ଏ ବର୍ଷ ବି ବହୁତ ଭଲ ଲାଗିଲା ପୂଜା ପାଇଁ। ଶ୍ରଦ୍ଧାକୁ ଦେଖନ୍ତୁ କେମିତି ଟିଭି ଭଲ୍ୟୁମ୍ କମ୍ ଅଛି ବୋଲି କାନ୍ଦୁଛି, କେମିତି ମୁହଁ କରିଛି। ମୁଁ କିଛି ଭିଡ଼ିଓ ସୁଟ୍ କରିଛି ପୂଜା ପରେ, ସେଟା ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ଆଉ ଆରତି ହେଲେ ପୁଣି ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି କେମିତି ଆରତି ହେଉଛି। ଚାଲନ୍ତୁ ଏବେ ଦେଖିବା। ମୁଁ କିଛି ଭିଡ଼ିଓ ପୂଜା ପରେ ସୁଟ୍ କରିଥିଲି, ଦେଖନ୍ତୁ। ଓହୋ।
ଏ ଡ୍ରେସଟା ତ ବହୁତ ବଢିଆ ହେଇଛି। ଏ କି ଡ୍ରେସ୍? ଫିଟିଂ ହଉଛି ଅଧିକା। ଆଁ?
ଚାଲିଲା।
ଦେଖ।